ବାଜି ସାରିଛି ପଞ୍ଚାୟତ ନିର୍ବାଚନ ବିଗୁଲ। ବିକାଶ ଏବଂ ଦୁର୍ନୀତିକୁ ଲକ୍ଷ୍ୟ କରି ସାଧାରଣ ଜନତା ବାଛିବେ ତାଙ୍କର ପ୍ରତିନିଧି। ଆମେ ରହିଛୁ ଜନତାଙ୍କ ସହ। ମୁଁ ବିଜୟ ଆପଣଙ୍କୁ ସ୍ୱାଗତ କରୁଛି ଆନନ୍ଦପୁର ଟାଇମ୍ସକୁ। ପଞ୍ଚାୟତ ନିର୍ବାଚନ ଉପଲକ୍ଷେ ଆନନ୍ଦପୁର ଟାଇମ୍ସର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତର ଆଜିର ଅଧ୍ୟାୟରେ ଆସନ୍ତୁ ଯିବା ଦେଓଗାଁ ପଞ୍ଚାୟତ। ଘସିପୁରା ବ୍ଲକର ଅନ୍ୟତମ ପ୍ରମୁଖ ପଞ୍ଚାୟତ ଦେଓଗାଁ। ଜିଲ୍ଲାର ପୁରାତନ ଶୈବପୀଠ ଗୁଡ଼ିକ ମଧ୍ୟରୁ କୁଶଳେଶ୍ୱର ପୀଠ ଏହି ଦେଓଗାଁକୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଏହି ପଞ୍ଚାୟତର ରହିଛି ମୋଟ 13ଟି ୱାର୍ଡ଼, ଭୋଟରଙ୍କ ସଂଖ୍ୟା 5000ରୁ ଅଧିକ। ଯଦିଓ ଗତ 5 ବର୍ଷ ମଧ୍ୟରେ ପଞ୍ଚାୟତରେ କିଛିଟା ବିକାଶ ହୋଇଛି, କିନ୍ତୁ ଆଜି ବି ଏଠାର ଅନେକ ସମସ୍ୟା ରହିଛି। ଚଳିତ ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ସରପଞ୍ଚ ପଦବୀ ପାଇଁ ପପୁ ବଳ ଓ ବାପି ଭୂୟାଁଙ୍କ ମଧ୍ୟରେ ଟକ୍କର ଜୋରଦାର ହେବ। ନିର୍ବାଚନ ମଇଦାନରେ କ'ଣ ରହିଛି ଏମାନଙ୍କ ମୁଦ୍ଦା, ଆସନ୍ତୁ ଶୁଣିବା ପ୍ରାର୍ଥୀଙ୍କ ମୁହଁରୁ।
ମୁଁ ପ୍ରଥମତଃ ମୋ ଗାଁ ହେଉଛି ଦେଓଗାଁ। ଏମିତି ଏକ ପୀଠ, ବାବା କୁଶଳେଶ୍ୱରଙ୍କର ମହାମହିମାକୁ ନେଇ ମୋ ଗାଁ ପରିଚିତ ଆଜି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି, ଛୋଟବେଳୁ ମୋ ପୀଠ, ମୋର ବାବା କୁଶଳେଶ୍ୱରଙ୍କର ଯେଉଁ ସବୁ ଅଛି ଧାର୍ମିକ ଅନୁଷ୍ଠାନ, ସବୁଥିରେ ଅବହେଳିତ। ମୋର ଗାଁ, ମୋ ପଞ୍ଚାୟତର ଲୋକମାନେ, ଯେଉଁ ଗରିବ ଲୋକମାନେ ସଠିକ୍ ମାନେ ସର୍ଭିସ୍ ପାଇପାରୁନାହାନ୍ତି। କିନ୍ତୁ ଯେସବୁ ସରକାରୀ ଯୋଜନା ତ ବହୁତ ଅଛି, କିନ୍ତୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଲୋକ ହେଉନାହାନ୍ତି। ଯେଉଁମାନେ ଲିଡ଼ିଂ ନେଉଛନ୍ତି, ସେମାନେ ନିଜର ସ୍ୱାର୍ଥ ଚାହିଁଲେ ସବୁବେଳେ ନିଜ ସ୍ୱାର୍ଥକୁ ମାନେ ଆଗକୁ ନେଇ ଗରିବ ଲୋକମାନଙ୍କୁ ବଳିଦାନ ଦେଇ ଦେଉଛନ୍ତି। ସେଥିପାଇଁ ମୁଁ ଆଗକୁ ବାହାରିଛି। ଆଉ ପ୍ରଥମତଃ ମୋ ପଞ୍ଚାୟତର ଚାଷୀ ଭାଇମାନଙ୍କ କଥା କହିବି। ମୋ ଗାଁରେ ଅଛି, ମୋ ପଞ୍ଚାୟତର ଗୋଟେ ସୋସାଇଟି ଅଛି, ଧାନ ମଣ୍ଡି ଅଛି, କିନ୍ତୁ କେଉଁ ବର୍ଷ ବି ମୁଁ ଦେଖୁନି ପ୍ରକୃତ ଚାଷୀମାନେ ଦେଇପାରୁନାହାନ୍ତି ଏବଂ ପ୍ରକୃତ ହିତାଧିକାରୀମାନେ ଘର ପାଇପାରିବେ, ଯେଉଁମାନଙ୍କର ପ୍ରକୃତ ଭତ୍ତା ପାଇବା ପାଇଁ ବୟସ ହେଇଗଲାଣି, ଭତ୍ତାରେ ବଞ୍ଚିତ କେହି ନ ହୁଅନ୍ତି ଏବଂ ପ୍ରତିଟି ମୌଳିକ ସୁବିଧାରୁ କେହି ବଞ୍ଚିତ ନ ହେବା ମୋର ପ୍ରଥମ ଲକ୍ଷ୍ୟ।
ଦେଖନ୍ତୁ, ଦେଓଗାଁ ପଞ୍ଚାୟତ ଆମର ପ୍ରଭୁ କୁଶଳେଶ୍ୱରଙ୍କ ପାଇଁ ପ୍ରସିଦ୍ଧ। ଏଇପଟରେ ଆମର ଯେଉଁ 8-10 ଖଣ୍ଡ ପଞ୍ଚାୟତ ଭିତରୁ ଦେଓଗାଁ ପଞ୍ଚାୟତ ଶ୍ରେଷ୍ଠ। କୁଶଳେଶ୍ୱରଙ୍କ ପାଇଁ ଦେଓଗାଁ ପଞ୍ଚାୟତ ଶ୍ରେଷ୍ଠ। ସମସ୍ତେ ଦେଓଗାଁକୁ କୁଶଳେଶ୍ୱର ପାଇଁ ଚିହ୍ନିଛନ୍ତି। ଆମର ମୁଖ୍ୟ ମୁଦ୍ଦା ରହିବ ପଞ୍ଚାୟତ ଇଲେକ୍ସନରେ, ବହୁତ ଗରିବ ଲୋକ ଇନ୍ଦିରା ଆବାସ ପାଇନାହାନ୍ତି, ଭତ୍ତା ପାଇନାହାନ୍ତି, ଚାଉଳ ପାଇନାହାନ୍ତି। ଆହୁରି ବହୁତ ଡେଭଲପମେଣ୍ଟ କାମ ରହିଯାଇଛି, ରାସ୍ତା, ଡ୍ରେନ୍, ଲାଇଟ୍ ବହୁତ କାମ ରହିଯାଇଛି। ସେଇଟା ଆମର ମୁଖ୍ୟ ମୁଦ୍ଦା ରହିବ ପଞ୍ଚାୟତରେ। ଗଲା ପିରିୟଡ଼ରୁ ବର୍ତ୍ତମାନ ବହୁତ ବାକି ରହିଛି। ସାହିମାନଙ୍କୁ ରାସ୍ତା ହେଇନାହିଁ, ଆମର କ୍ଲବ୍ ଘର ହେଇନାହିଁ, ଡ୍ରେନେଜ୍ ବ୍ୟବସ୍ଥା ହେଇନାହିଁ, ଲାଇଟ୍ ବ୍ୟବସ୍ଥା ହେଇନାହିଁ, ପ୍ରତି ଗାଁକୁ ଲାଇଟ୍ ଯାଇନାହିଁ। ବହୁତ ମୌଳିକ ସମସ୍ୟା ପଞ୍ଚାୟତର ଅଛି।
ଅନ୍ୟପଟ ସମିତି ସଭ୍ୟ ପଦବୀ ପାଇଁ ଦୁଇ ଜଣ ମହିଳା ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ସେମାନେ ହେଲେ କଳ୍ପନା ବଳ ଓ ଦୀପାଞ୍ଜଳି ଭୂୟାଁ।
ଆମ ପଞ୍ଚାୟତରେ ଆମ କୁଶଳେଶ୍ୱର ମନ୍ଦିର 600 ବର୍ଷର ମନ୍ଦିର ବହୁତ ଅବହେଳିତ ଅବସ୍ଥାରେ ଅଛି। ଆଉ ସେଇଠି ଗୋଟିଏ ପାନ୍ଥ ନିବାସ କେମିତି ସରକାରଙ୍କ ଦୃଷ୍ଟିଗୋଚର ହେଇ ଗୋଟେ ପାନ୍ଥ ନିବାସ କେମିତି ତିଆରି ହେବ। ଆଉ ହେଉଛି ମୋ ପଞ୍ଚାୟତରେ ପାନୀୟ ଜଳର ବହୁତ ମାନେ ଅସୁବିଧା ଲୋକ ପାଉଛନ୍ତି। ଆଉ ତାପରେ ହେଉଛି ସବୁ ପ୍ରକାର ରାସନ କାର୍ଡ଼ ବହୁତ ଲୋକ ବି ପାଇପାରୁନାହାନ୍ତି। ଆଉ ଘର ବି ପାଇବା ଯୋଗ୍ୟ ହିତାଧିକାରୀ ବି ପାଇପାରୁନାହାନ୍ତି। ଆଉ ସେମାନଙ୍କ କେମିତି ଉଚିତ ଲୋକ ଠିକ୍ ଜାଗାରେ ପାଇବା ଦରକାର। ଆଉ ସେତିକି ଦୃଷ୍ଟିଗୋଚର କରିବା ପାଇଁ ସରକାରଙ୍କ ପାଖରେ ମୁଁ ସେଇ ଠେକିବା ପାଇଁ ସେଇ ଇଏ ମୁଁ ହେଉଛି ସେଇଥିପାଇଁ ଲଢ଼ୁଛି।
ମୁଁ ପ୍ରଥମ ଥର ପାଇଁ ରାଜନୀତିକୁ ଓହ୍ଲେଇଛି। ଯେହେତୁ ମୋର ଗୋଟିଏ ଲକ୍ଷ୍ୟ ଯେ ମୋ ପଞ୍ଚାୟତର ବିକାଶ, ମୋ ଗାଁର ବିକାଶ। ଏ ପଞ୍ଚାୟତରେ ବୋଲି ନୁହେଁ, ସାରା ରାଜ୍ୟରେ ଏବେ ଦୁର୍ନୀତିର ବହୁତ କିଛି ଦୁର୍ନୀତି ଘଟୁଛି। ତାକୁ କେମିତି ଆମେ କିଛି ପ୍ରକାର କରି ଆମେ ତାକୁ ହଟେଇବା। କେନ୍ଦ୍ରରୁ ବି ବିଭିନ୍ନ ପ୍ରକାର ଯୋଜନା ଆସୁଛି, ସେ ଯୋଜନା ଘର ପର୍ଯ୍ୟନ୍ତ ଆମର ପହଞ୍ଚି ପାରୁନି। ତାକୁ କେମିତି ଆମେ ଘର ଘରିକା ପହଞ୍ଚେଇବା, ଆକ୍ଚୁଆଲି କିଏ ପାଇବାର ହକଦାର ତାଙ୍କୁ ବି ଆମେ ଦେଖିବା। ସବୁ ଯୋଜନା ସମସ୍ତଙ୍କ ପାଖରେ ନ ପହଞ୍ଚିବାରୁ ଲୋକଙ୍କ ପାଖକୁ ଗଲା ପରେ ବି ଲୋକମାନେ ବି ଆମ ପାଖରେ ସେ ଜିନିଷଟି କହୁଛନ୍ତି କି ଆମକୁ ମିଳୁଛି କ'ଣ। ସବୁ ପ୍ରତ୍ୟେକ ଜିନିଷରେ ରାସନଠୁ ଆରମ୍ଭ କରିକି ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପର୍ଯ୍ୟନ୍ତ। ତେଣୁ ଆମେ ଚାହୁଁଛୁ କେମିତି ଆମର ବିକାଶ ହେବ, ଆମ ପଞ୍ଚାୟତର ବିକାଶ, ଆମ ଗ୍ରାମର ବିକାଶ, ଆମ ସାରା ଦେଶର ବିକାଶ।
ପ୍ରାର୍ଥୀମାନେ ଭୋଟରଙ୍କୁ ମନାଇବା ପାଇଁ ପ୍ରଚାର ମାଧ୍ୟମରେ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ତେବେ ଦେଓଗାଁ ପଞ୍ଚାୟତରେ କେଉଁ ପ୍ରାର୍ଥୀ ଭୋଟରଙ୍କ ବିଶ୍ୱାସ ଭାଜନ ହୋଇ ବିଜୟ ମୁକୁଟ ପିନ୍ଧୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆନନ୍ଦପୁର ଟାଇମ୍ସ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।